ସତ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ଯାଞ୍ଚ କରାଯାଉଛି। ଅନ୍ୟପଟେ କେଉଁଭଳି ଭାବରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା, 3 ଦିନ ପର୍ଯ୍ୟନ୍ତ ଘର ଭିତରେ ଶବକୁ ଲୁଚାଇ ରଖାଗଲା, ଏ ସବୁ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। କଣ ଅପଡେଟ୍ ସୂଚନା ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ସାଇଣ୍ଟିଫିକ୍ ଟିମ୍ କିଛି ସମୟ ପରେ ଭିତରେ ପହଞ୍ଚିଛି, ପୂର୍ବରୁ ପହଞ୍ଚିଛି ଏବଂ ସେମାନେ ସେଇ ଘର ଭିତରୁ ଯାଇଛନ୍ତି ଯେଉଁ ଘରେ ଦୁଇଟି ମୃତଦେହ ପଡ଼ିକି ରହିଛି। ଏବଂ ଭିତର ଖବର ଯାହା ସୂଚନା ଆସୁଛି, ପୋଲିସ ଭିତରୁ କୌଣସି ଗଣମାଧ୍ୟମ ପ୍ରତିନିଧିକି ଛାଡ଼ୁନାହାନ୍ତି। ଯାହା ଭିତରୁ ଖବର ଆସୁଛି, ଦୁଇଟି ମୃତଦେହ ଘରେ ପଡ଼ିକି ରହିଛି ଏବଂ ମୃତଦେହ ସମ୍ପୂର୍ଣ୍ଣ ନୁହେଁ, ଆପାତତଃ କିଛି ମାତ୍ରାରେ ନଷ୍ଟ ହୋଇଯାଇଛି। ଏବଂ ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ସୃଷ୍ଟି ହୋଇଛି ଏବଂ ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଏବେ ସାଇଣ୍ଟିଫିକ୍ ଟିମ୍ ଭିତରେ ଅଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଅଭିଯୁକ୍ତ ବିଜୟ କେତନ ସେଠୀ ମର୍ଡର କରିବା ପରେ ଏହି ଘର ଭିତରେ ନିଜ ସ୍ତ୍ରୀ ଆଉ ନିଜ ଶାଳୀଙ୍କୁ ମର୍ଡର କରିକି ଏଠାରୁ ଫେରାର ହୋଇଯାଇଥିଲେ ଏବଂ ସବୁଦିନେ ଆକୁ ଦେଖିବାକୁ ବି ଆସୁଥିଲେ। ଏବଂ ଯେଉଁଭଳି ଭାବେ ସରସ୍ୱତୀ ଆଉ ନିଜ ସ୍ତ୍ରୀ ଗାୟତ୍ରୀଙ୍କ ପରିବାର ଲୋକ ଯେତେବେଳେ ବାରମ୍ବାର ଯୋଗାଯୋଗ କଲେ, ସେତେବେଳେ ଅଭିଯୁକ୍ତ ବିଜୟ କେତନ ସେଠୀ ଫୋନ୍ ଉଠେଇଲା ନାହିଁ। ଏବଂ ତାପରେ ପରିବାର ଲୋକଙ୍କର ସନ୍ଦେହ ହେଲା ଏବଂ ସେମାନେ ଭୁବନେଶ୍ୱର ଆସିଲେ ଏବଂ ଆଜି ସକାଳୁ ସକାଳୁ ବିଜୟ କେତନ ଯେତେବେଳେ ଧରା ପଡ଼ିଲେ, ସେ ପୋଲିସ ଆଗରେ ସତ ମାନିଗଲେ କି ସେ ମର୍ଡର କରିଛନ୍ତି। ଏବଂ କ'ଣ କାରଣ ରହିଛି ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଆଗରେ ସେ କିନ୍ତୁ ମାନିଛନ୍ତି କି ଦୀର୍ଘ ଦିନ ଧରି ଝଗଡ଼ା ଲାଗୁଥିଲା, ସ୍ତ୍ରୀ ଆଉ ତାଙ୍କ ଶାଳୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏବଂ ପଛପଟର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଘରେ ମର୍ଡର ହୋଇଛି ସେଇ ଘର ପଛପଟରେ ସେଇ ପୋଲିସ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏବଂ ଏଇ ପଛପଟରେ ତାଙ୍କ ପରିବାର ଲୋକଙ୍କୁ ନିଆଯାଇଛି। ସେମାନେ ମୃତଦେହକୁ ଚିହ୍ନଟ କରୁଛନ୍ତି ଇଏ ସରସ୍ୱତୀ ଆଉ ଗାୟତ୍ରୀଙ୍କର ବୋଲି। ସୌମ୍ୟା, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୟ କେତନ ସେଠୀ ଦୀର୍ଘ ଦିନ ଧରି ଏଠାରେ ରହୁଥିଲେ। 11 ବର୍ଷ ତଳୁ ବାହାଘର ହୋଇଥିଲା ଗାୟତ୍ରୀଙ୍କ ସହିତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ମନମାଳିନ୍ୟ ଥିଲା, ଝଗଡ଼ା ରହୁଥିଲା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ନିଜ ଶାଳୀ ସାଙ୍ଗରେ ଏମିତି କ'ଣ ଶତ୍ରୁତା ହେଲା ଯାହାଫଳରେ ସେ ନିଜ ସ୍ତ୍ରୀକୁ ମର୍ଡର କଲେ ଏବଂ ଶାଳୀକୁ ବି ମାରିବାକୁ ପଛାଇଲେ ନାହିଁ? ଏବଂ ଆଉ ଗୋଟେ ସୂଚନା ଆସୁଛି, ତାଙ୍କ ନିଜ ଶାଳୀ ଏଇ ଖୁବ୍ କମ୍ ଦିନରେ ବାହା ହୋଇଥିଲେ, ତାଙ୍କ ସ୍ୱାମୀ ବି ଏଠାରେ ଅଛନ୍ତି। ଆପଣ ଦେଖିବାକୁ ଚାହିଁବି, ତାଙ୍କ ସ୍ଥିତି ବହୁତ ଖରାପ ରହିଛି। ଏବେ ବି ଆପଣ ଦେଖିପାରୁଥିବେ ତାଙ୍କ ସ୍ଥିତି ଖରାପ ରହିଛି। ଆପଣ ଦେଖିପାରୁଥିବେ ଯିଏ ତାଙ୍କ ଶାଳୀ ରହିଛନ୍ତି, ଅଭିଯୁକ୍ତ ବିଜୟ କେତନ ସେଠୀଙ୍କର ତାଙ୍କ ଶାଳୀଙ୍କ ସ୍ୱାମୀ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିବା, ସରସ୍ୱତୀ ସେଠୀଙ୍କ ସ୍ୱାମୀ ଅଛନ୍ତି। ଏବଂ ଆଜ୍ଞା, ଆପଣ କେତେବେଳେ ଜାଣିଲେ ଯେତେବେଳେ ଆପଣଙ୍କ ଘରୁ ଆପଣଙ୍କ ମାନେ ଭାଇଙ୍କର?
ସକାଳୁ ସନ୍ଧ୍ୟା 6, ସକାଳ 6ଟା ଜାଣିଲୁ।
ବିଜୟ କେତନ ଆପଣଙ୍କ ଘରୁ ଯାଇକି ଆପଣଙ୍କ ବୋଉଙ୍କୁ ନେଇକି ଆସିଥିଲେ?
କହିପାରିବୁନି। ଏ ଭାଇ, ସାନ ଭାଇ ଆଜି ଘରୁ ଯାଇଥିଲା, କହିଲା 6ଟା ବେଳେ କି ଏମିତି ସେ ମର୍ଡ଼ର ହେଇଛି, ଆମେ ଆଇଲୁ ଦେଖିବାକୁ।
ଆଗରୁ କ'ଣ ଶୁଣିଥିଲେ କି ମାନେ?
ସେମିତି କିଛି ଆମେ କହିପାରିବୁନୁ।
ଆପଣ ଦେଖିପାରୁଥିବେ କି ତାଙ୍କ ଶାଳୀଙ୍କର ସ୍ୱାମୀ ରହିଛନ୍ତି, ସରସ୍ୱତୀ ସେଠୀଙ୍କ ସ୍ୱାମୀ ରହିଛନ୍ତି ଆଉ ତାଙ୍କ ମା ବି ଅଛନ୍ତି। ଏବଂ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ମାଉସୀ, ଆଗରୁ ଝଗଡ଼ା, କାରଣ ପୂର୍ବରୁ ଆପଣ କହୁଥିଲେ, ସିଏ ବି ପୋଲିସ ଆଗରେ ମାନିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉଥିଲା ଆଉ ତାଙ୍କ ସ୍ତ୍ରୀ ତାଙ୍କ ଶାଳୀ ତାଙ୍କୁ ନିର୍ଯାତନା ଦେଉଥିଲେ। କ'ଣ ନିର୍ଯାତନା ଦେଉଥିଲେ ଆପଣ ଜ୍ୱାଇଁଙ୍କୁ ଯେ କି ସେ ମର୍ଡର କରିବାକୁ ପଛେଇଲେ ନାହିଁ?
କିଛି ନିର୍ଯାତନା ନାହିଁ। ଇଏ ନିର୍ଯାତନା ଦଉଥିଲା, ସିଏ କାହିଁକି ନିର୍ଯାତନା ଦେବାକୁ ଯିବେ? ଜମା ନୁହଁ, ଜମା ନୁହଁ। ସବୁ ପ୍ଲାନ୍ ଆର, ସବୁ ପ୍ଲାନ୍ ଆର।
ବାହାଘର 11 ବର୍ଷ ପରେ କେବେ ଆପଣଙ୍କ ବଡ଼ ଝିଅ କହିନାହାନ୍ତି, ଗାୟତ୍ରୀ କେବେ କହିନି?
ହଁ, ଥରେ ଏମିତି ଝଗଡ଼ା ଝାଟି କରିଥିଲା, ମୁଁ ତାକୁ ନେଇ ଯାଇଥିଲି, ଏମିତି ମାରିଦେବି, ହାଣିଦେବି, ଇଏ କରିବି, ସିଏ କରିବି, ମୁଁ ନେଇ ଯାଇଥିଲି ଥରେ ମଝିରେ।
ଆପଣଙ୍କ ସ୍ତ୍ରୀ ସରସ୍ୱତୀ ଭୁବନେଶ୍ୱର ରହନ୍ତି?
ଆଜ୍ଞା, କିମ୍ସ ମେଡ଼ିକାଲରେ ଚାକିରି ସର୍ଭିସ୍ କରିଛି, 3 ବର୍ଷ ଧରି ଚାଲିଛି।
ସେ କେବେ କହିଥିଲେ କି ଆପଣଙ୍କ ଆଗରେ କି ଭଉଣୀ ଭେଣେଇଙ୍କର ଗଣ୍ଡଗୋଳ ଲାଗିଛି?
ସେ ମୋତେ କିଛି କହିନି। ସେ ବୁଧବାର ଦିନ ଆସିଲା ମୋତେ, ମୁଁ ତାକୁ ଆଣେ ସବୁବେଳେ, ଛାଡ଼େ ଏଇଠି ଭୁବନେଶ୍ୱର ଛାଡ଼େ, ଯାଇ ଯାଏ। ବୁଧବାର ଗୁରୁବାର ଦିନ ମୋତେ ସକାଳ ଯେଉଁ 3ଟା 15 ଫୋନ୍ କଲା, କହିଲା ବୋଉ ପାଇଁ ଔଷଧ କିଣାକିଣି କରିବ ଆଉ କ'ଣ ଜିନିଷ କିଣାକିଣି କରିବ, ଆଉ କିଣାକିଣି କରି ମୋତେ 5ଟା ବେଳେ କଲ୍ କର, ଆଉ କ'ଣ ନେବ 5 ଟଙ୍କା ଦେଇ ଆସିବି। ତାଙ୍କୁ ଗୁରୁ 3ଟା 15 ବୋଉକୁ ଦେଇକି ଫୋନ୍ କରୁଛି, ସେତିକି ଲାଷ୍ଟ କଲ୍ ତାର।
ବିଜୟ କେତନ ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ଆସିଲେ, ତାଙ୍କ ଦେହ ଅସୁସ୍ଥ ଥିବା କାରଣରୁ ତାଙ୍କ ବାଇଟ୍ ନେଇ ହେବନି। ଆପଣ ଦେଖିପାରୁଥିବେ ସେନ୍ସଲେସ୍ ହେଇ ପଡ଼ୁଛନ୍ତି। ତେଣୁ ଏ ସ୍ଥିତି ରହିଛି ଘଟଣାସ୍ଥଳରେ। ମୁଁ ଏବଂ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି ସାଇଣ୍ଟିଫିକ୍ ଟିମ୍ ଭିତରେ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ସାଇଣ୍ଟିଫିକ୍ ଟିମ୍ ଏବେ ବାହାରିଛନ୍ତି। ଚିତ୍ର ରହିଛି, ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି। କ'ଣ ପାଇଁ ମର୍ଡର ହୋଇଛି, ଯେହେତୁ ଶବ ପାଖରେ ଅନେକ ପ୍ରମାଣ। କ'ଣ ଦେଖିଲେ, କ'ଣ କାରଣ ପାଇଁ ମର୍ଡର ହେଇଛି ବୋଲି ଭାବୁଛନ୍ତି?
ସେମିତି ଜଣାପଡ଼ିନି ନା, ଚାଲିଛି, ପରେ ଇନକ୍ୱାରି ସରିଲା ପରେ ଜଣାପଡ଼ିବ।
ଆଚ୍ଛା, ତଥାପି ପ୍ରାଥମିକ ତଦନ୍ତ କି ଜଣାପଡ଼ୁଛି, ମାନେ କେମିତି ମର୍ଡର ମରା ହେଇଛି?
ଉପରିସ୍ଥ ଅଫିସର ଅଛନ୍ତି, ସେ କହିବେ ତା ବାବଦରେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଫରେନ୍ସିକ୍ ଟିମ୍ ଅଛନ୍ତି। ସୌମ୍ୟା, ସେ କହିବା କଥା କି ଉପସ୍ଥିତ ଅଧିକାରୀମାନେ ଅଛନ୍ତି, କ'ଣ କାରଣ ପାଇଁ ମର୍ଡର ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ସତ, କିନ୍ତୁ କେଉଁଥିରେ ମର୍ଡର ହୋଇଛି ଏବଂ କେତେ ଦିନରୁ ମର୍ଡର ହୋଇଛି ତା ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ବି ଅଭିଯୁକ୍ତ ଚନ୍ଦ୍ରଶେଖର ଥାନା ତାକୁ ଜେରା କରାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି, କ'ଣ ତିକ୍ତତା ଥିଲା ସ୍ତ୍ରୀଙ୍କ ସାଙ୍ଗରେ ଏବଂ ଶାଳୀଙ୍କ ସାଙ୍ଗରେ, ଶାଳୀ ବାହାଘର ପରେ ଏମିତି କ'ଣ ତିକ୍ତତା ହେଲା ଯେ କି ଏ ଶାଳୀଙ୍କୁ ବି ଆଣି ସେ ତାକୁ ବି ମର୍ଡର କରିବାକୁ ପଛାଇଲେ ନାହିଁ। ନିଶ୍ଚିତ ତଦନ୍ତ ପରେ ସବୁ ଘଟଣା ଉପରୁ ପରଦା ଉଠିପାରିବ। ସୌମ୍ୟା।
ନିହାତି ରୂପେ ସବୁ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଫରେନ୍ସିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚୁଛି, ଯାଞ୍ଚ କରୁଛି। ଅନ୍ୟପଟେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରିବା ପରେ ମଧ୍ୟ ଆହୁରି କିଛି ଚିତ୍ର ସ୍ପଷ୍ଟ ହେବ, କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ଯେଉଁ ଅଭିଯୁକ୍ତ ରହିଛି ସେ 3 ଦିନ ହେଲାଣି ହତ୍ୟା କରିସାରିବା ପରେ ଫେରାର ଥିଲା ଏବଂ ଆସୁଥିଲା, ସବୁଦିନ ଶବକୁ ଦେଖୁଥିଲା ଏବଂ ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଏବଂ ପରିବାର ଲୋକଙ୍କର ଯେତେବେଳେ ସନ୍ଦେହ ଉପୁଜିଲା, ସମସ୍ତେ ଏହାକୁ କାବୁ କରିଛନ୍ତି ଏବଂ ଅଭିଯୁକ୍ତ ଜଣକ ସତକୁ ସ୍ୱୀକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।